ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ସ୍ୱତନ୍ତ୍ର ପାଠଚକ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମ୍ବଲପୁର ଆଉ ବରଗଡ଼ର ଏକ୍ଜାକ୍ଟଲି ବର୍ଡ଼ର ଉପରେ ବସିଛନ୍ତି। ଏକ ସ୍ୱତନ୍ତ୍ର ପାଠଚକ୍ରର ଉଦ୍ଦେଶ୍ୟ ହେଉଛି କ'ଣ? ଦୀର୍ଘ ସମୟ ଧରି ବିଛଣାରେ ପଡ଼ିଥିବା ଏବଂ କିଛି ପରିମାଣରେ ରୋଗାକ୍ରାନ୍ତ ହେଇ ଜୀବନ ସହିତ ସଂଘର୍ଷ କରୁଥିବା ଏବଂ ମାଆଙ୍କ କୃପାକୁ ଆହ୍ୱାନ କରିବାକୁ ବସିଥିବା ଏକ ପରିବାରରେ ଆମେ ମାଆଙ୍କର ପ୍ରାର୍ଥନା, ଧ୍ୟାନ ଏବଂ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ କେବଳ ପ୍ରଚେଷ୍ଟା କରୁଛନ୍ତି। ସଂକ୍ଷିପ୍ତ ଏକ ଆଲୋଚନାରେ ଆମେ ଦେଖିବା ଯେ ଆକ୍ଚୁଆଲି କ'ଣ କରିବାକୁ ପଡ଼ିବ। ଆମେ ଗୋଟେ ଜିନିଷ ଜାଣିଛନ୍ତି, prevention is better than cure. ରୋଗ ତ ହେଲେ ସମସ୍ତେ ଡାକ୍ତରଖାନାକୁ ଯାଉଛନ୍ତି, ଔଷଧ ଖାଇବେ, ଆହୁରି କ୍ଷତି ହେବ ବରଂ। କିନ୍ତୁ ରୋଗଟା କେମିତି ନ ହେବ ଏଇଟା ହେଉଛି ଆଗ କଥା। କିନ୍ତୁ ଆମେ ସେଥିପାଇଁ କିଛି ଆମେ ଚାହିଁଲେ ବି କିଛି କରିପାରୁନୁ, କାରଣ ଆମେ ଯାହା କରୁଛୁ ସବୁଯାକ ରୋଗ ଆଡ଼କୁ ଆମକୁ ଟାଣିକରି ନେଉଛି। ଖାଦ୍ୟ ଖାଆନ୍ତୁ, ବିଶ୍ରାମ ନିଅନ୍ତୁ, ଗାଡ଼ି ଚଲାନ୍ତୁ, ରାସ୍ତାରେ ଯାଆନ୍ତୁ, ସବୁଯାକ ଆମକୁ ନେଉଛି କୁଆଡ଼କୁ ଟାଣି ଟାଣି, ଗୋଟେ ନେଗେଟିଭ୍ ଫୋର୍ସ ଆଡ଼କୁ ବର୍ତ୍ତମାନ ଟାଣି ଟାଣି ନେଉଛନ୍ତି। ଆପଣ ଇଚ୍ଛା ନ କଲେ ମଧ୍ୟ ହେଉଛନ୍ତି, କାରଣ ଆମେ ପ୍ରକୃତରେ ଜାଣିନୁ ଜୀବନଟା କେମିତି ବଞ୍ଚିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି ଗୋଟେ ଟ୍ରାନଜିସନ୍ରେ ଆସିକରି ପହଞ୍ଚୁଛୁ, ଯୁଗଟା ବଦଳିବା ଦରକାର। ତେଣୁ ଏମିତି ଅବସ୍ଥା ଆସିକରି ପହଞ୍ଚିଲାଣି, ଯେମିତି ଆପଣମାନଙ୍କ ଭାଷାରେ ଯଦି ଜଣେ ଡାଳେ ଡାଳେ ଯାଉଛି, ଆଉ ଜଣେ ପତ୍ରେ ପରେ ପତ୍ରେ ଯାଉଛି। ତେଣୁ ଆପଣଙ୍କର ରୋଗ ଡାକ୍ତରଖାନା ମେଡ଼ିକାଲ ଚିକିତ୍ସା ଯେତିକି ବାଟ ଯାଇଛି, ରୋଗ ବର୍ତ୍ତମାନ ତାଠାରୁ ଅଧିକା ଚାଲିଯାଉଛି। ମାଇଟ୍ସ ଗୁଡ଼ାକ ବର୍ତ୍ତମାନ ଧୀରେ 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 କ'ଣ ହେଉଛନ୍ତି ନା ମାଇଟିଅର ହେଉଛନ୍ତି। ଯେଉଁ ଶକ୍ତି ଗୁଡ଼ାକ ସେ ମାଇଟିଅର ହେଉଛନ୍ତି। ତେଣୁ ଆପଣ ଚେଷ୍ଟା କଲେ ମଧ୍ୟ ତାକୁ ଭଲ କରିପାରୁନାହାନ୍ତି। ଆଉ ସେ ଗୋଟିଏ ନାଁରେ ମଧ୍ୟ ଆସୁନି। ଗୋଟେ ସମୟ ଥିଲା, ମନେ କରନ୍ତୁ ଆପଣ ବଡ଼ ରୋଗ ବୋଲିକିରି ଗୋଟେ ଜିନିଷ କହୁଥିଲେ, ସିଏ ବର୍ତ୍ତମାନ ସେ ଜିନିଷ ନାହିଁ। ମ୍ୟାଲେରିଆ ପାଇଁ ଲୋକ ମରୁଥିଲେ, ସିଏ ନାହିଁ। ଏଡ୍ସ ଗୋଟେ ସମୟ ଥିଲା, କରୋନା ଗୋଟେ ଥିଲା, ବର୍ତ୍ତମାନ କିଛି ନାହିଁ। କ୍ୟାନ୍ସର ଇଏ ତ ବର୍ତ୍ତମାନ ଡେଲି ପ୍ରତି ଲୋକ ଘରେ କାହାଣୀ ହେଇଗଲାଣି। ରୋଗଟା ଆସିବ, ଆପଣ ଚାହିଁଲେ ମଧ୍ୟ ତାକୁ ଅଟକେଇ ପାରିବେନି। ଆପଣ ଚାହିଁଲେ ମଧ୍ୟ ତାକୁ ଅଟକି ପାରିବେନି। କାହିଁକି ନା ମନେ କରନ୍ତୁ ଏମିତି ଏକ ଘର ଜାଗାରେ ଘର କରିଛନ୍ତି, ଟ୍ରେନ୍ଟା ସେଇପଟେ ଯାଉଛି, ଆପଣ କ'ଣ କରିକି ଟ୍ରେନ୍ଟାକୁ ବନ୍ଦ କରିଦେଇପାରିବେ? କେବଳ ନିଜକୁ କେମିତି ଟ୍ରେନ୍ଟା କେମିତି ଆସିବନି କମେଇ ଦେବା ପାଇଁ ଚେଷ୍ଟା କରିବେ, ନହେଲେ ତାକୁ ଟ୍ରେନ୍ଟାକୁ ବନ୍ଦ କରିଦେଇପାରିବେନି। ଆଉ ଘର ତ ନୂଆ ଘର ତାକୁ ତିଆରି କରି ଯାଇପାରିବେନି। ତେଣୁ ସେଟା ଯେମିତି ଟ୍ରେନ୍ର ଶବ୍ଦ ଚାଲିଯିବ, ସିଏ ଟ୍ରେନ୍ ଯିବ ଆସିବା ଶବ୍ଦ ଯେମିତି, ସେଟା ଯେମିତି ସତ୍ୟ, ସେମିତି ରୋଗ ଆସିବା ଯିବା ଚାଲିଯିବ, କଷ୍ଟ ଆସିବା ଯିବା ଆସିଥିବ, ଦୁଃଖ ଯନ୍ତ୍ରଣା ଆସିବା ଥିବା ଆସିଥିବ, କାହାରି ନାହିଁ। ବର୍ତ୍ତମାନ ପିଲାଟା ମନେ କରନ୍ତୁ, ଏଇ ଛୋଟ ପିଲାଟା, ସେ କିଛି ବୁଝିନି, ଚାଲିଛି। ଆପଣ କିଛି କିଛି ବୁଝିଗଲେଣି, ଆପଣ ତାଠାରୁ ଆଉ ଟିକେ ଅଧିକା ବୁଝିଛନ୍ତି, କିନ୍ତୁ କିଛି ନା କିଛି ଆମେ ବୁଝିଛୁ ନିଶ୍ଚିତ। ତେଣୁ ସେଠୁ ଯେମିତି ଘରଟାକୁ ଉଠେଇକିରି ଆଉ ଗୋଟେ ଜାଗାକୁ ନ ଯାଇପାରିବେ, ଟ୍ରେନ୍ଟାକୁ ଶବ୍ଦକୁ କ'ଣ କରିବା ପାଇଁ, ସେଥିରୁ ବଞ୍ଚିବା ପାଇଁ, ଠିକ୍ ସେଇଭଳିଆ ଏସବୁ ଜିନିଷ, ଏ ମାଇଟ୍ସ ଗୁଡ଼ାକ ଆସୁଥିବେ, ତାଙ୍କ କାମ ହେଉଛି ଚୋଟ ମାରିବା। ଆଉ ବେଶୀ ଚୋଟ ମାରନ୍ତି କେତେବେଳେ ନା ଲୋକଟା ଯେତେବେଳେ ଅନକନସିୟସ୍ ହେଇଯିବ, ଆଉ ସେ ତ ଅଟୋମେଟିକାଲି ପଡ଼ିବ, ଆପଣ ତାକୁ ଆଉ ବୁଝିବା ଦରକାର ନାହିଁ। ଆଉ ଗୋଟା ଗୋଟା ଲୋକ ଯଦି ଅତ୍ୟଧିକ କନସିୟସ୍ ହେଇଯିବ, ତା ପାଇଁ ମଧ୍ୟ ଆସିବ। ନେଗେଟିଭ୍ ପାଇଁ ଯେତିକି ଆସେ, ପଜିଟିଭ୍ ଆଡ଼କୁ ଗଲେ ସେତିକି ଆସିବ। କାରଣ ସେମାନେ ଚାହାନ୍ତି ତୁ ତ ମୁତୁରି ମୁଁ ତ ମୁତୁରି ହେସ କାହିଁ ପାଇଁ ଧୋଇବା, ବୁଝିପାରୁଛନ୍ତି? ମନେ କରନ୍ତୁ ଆପଣ ଯାଉଛନ୍ତି ବାଥରୁମକୁ, ସିଏ ଯାଉଛନ୍ତି ବାଥରୁମ୍, ରାତି ସାରା ଆପଣ ଶୋଇପାରନ୍ତି କି ସିଏ ବି ଶୋଇପାରୁନାହାନ୍ତି। ତାପରେ ଗୋଟେ କମ୍ପ୍ରମାଇଜ୍ କରିଦେବେ, କ'ଣ ଜାଣିଛନ୍ତି ନା, କେହି ଉଠିବା ଦରକାର ନାହିଁ, ସକାଳୁ ଉଠି ଧୋଇଦେବା। କିନ୍ତୁ ତା ଦ୍ୱାରା କ'ଣ ହେବ? ବାଥରୁମକୁ ସିନା ଯିବା, ନିଦଟା ବନ୍ଦ ହେବ ନା, କିନ୍ତୁ ଏପଟରେ ରୋଗ ଗୁଡ଼ାକ, ସ୍କିନ୍ ରୋଗ ଏଡ଼ୁ ସେଡ଼ୁ ବଢ଼ିବା ଆରମ୍ଭ କରିବେ। ତେଣୁ ସିଏ ଆସିବା କଥା ଆସିବା ତାକୁ ବଞ୍ଚି ପାରିବେନି। କିନ୍ତୁ ସମସ୍ୟା ହେଉଛି କ'ଣ, ସେଥିରୁ କେମିତି ମୁଁ ଖସିବି, ସେଥିରୁ କେମିତି ମୁଁ ଖସିବି। ମନେ କରନ୍ତୁ ଟ୍ରେନ୍ର ସାଉଣ୍ଡଟା ଆସୁଛି, ଆପଣ କ'ଣ କରିବେ? ସାଉଣ୍ଡ ପ୍ରୁଫ୍ ଜିନିଷ ଗୁଡ଼ାକ ଲଗେଇବେ। ସାଉଣ୍ଡ ପ୍ରୁଫ୍ ଜିନିଷ ଗୁଡ଼ାକ ଲାଗୁଛି। ପ୍ରବଳ ଖରା ହେଉଛି, ଆପଣ ସେ ଖରାରୁ କେମିତି ରଖିବେ? ଥଣ୍ଡା କରିବା ପାଇଁ ଜିନିଷଟା ଯେଉଁଟା ତାକୁ ପିନ୍ଧିବେ, ଫ୍ୟାନ୍ଟା ଲଗେଇବେ କି କ'ଣ ଗୋଟା କରିବେ। ସେଥିରୁ ଯେମିତି ରଖୁଛନ୍ତି, ସେମିତି ରୋଗ ଗୁଡ଼ାକ ଆସିଲେ ଆପଣ ତାକୁ ପ୍ରିଭେନ୍ସନ୍ କେମିତି କରିବେ? Prevention is better than cure. ସେଇ ତ ଗୋଟେ ଜିନିଷ, ଆଉ କ'ଣ ଅଛି?
ଆଚ୍ଛା, ପ୍ରିଭେନ୍ସନ୍ ସେ କ'ଣ ପାଇଁ ଆସୁଛି? ଆପଣ ଘରଟା ଖୋଲା କରିଛନ୍ତି ବୋଲିକି ଆସୁଛନ୍ତି। ବର୍ତ୍ତମାନ ଘରଟା ବନ୍ଦ ଅଛି, ତା ଭିତରକୁ ମଶା ପଶୁଛନ୍ତି କି? ଯଦି ଘରଟା ଖୋଲି ଦେଇଛନ୍ତି, ସେ ପଶୁଛି। ଏଠି ଯେମିତି ମଶା ପଶୁଛନ୍ତି, ଆପଣଙ୍କୁ କାମୁଡ଼ୁଛନ୍ତି, ମ୍ୟାଲେରିଆ ହେଉଛି କି କ'ଣ କ'ଣ ସବୁ ଡେଙ୍ଗୁ ଫେଙ୍ଗୁ କ'ଣ ହେଉଛି, ଠିକ୍ ସେଇଭଳିଆ ଆମେ ଯେତେବେଳେ ବାଟଟା ଖୋଲିଦେଲୁ, ହଷ୍ଟାଇଲ୍ ଫୋର୍ସ ଗୁଡ଼ାକ ମାଡ଼ି ଚାଲି ଆସିବେ ତା ଭିତରକୁ। ତେଣୁ ବନ୍ଦଟା କରିଦେବା ଦରକାର। ଦ୍ୱିତୀୟ କଥା ହେଉଛି କ'ଣ, ସିଏ ଆସୁଛନ୍ତି ଆପଣଙ୍କ ସାଙ୍ଗରେ ବନ୍ଧୁତା କରିବା ପାଇଁ। ବନ୍ଧୁତା କରିବା ପାଇଁ ହେଲେ କେମିତି ସୁବିଧା ଜାଣିଛନ୍ତି ନା? ମନେ କରନ୍ତୁ ଗୋଟେ ଲୋକ ବର୍ତ୍ତମାନ ଆସିକିରି ପହଞ୍ଚିବ, ଗେଟ୍ ଠକ୍ ଠକ୍ କରିବ। ଆପଣ ତାକୁ କହିବେ ଯେ ତାର ପଇସା ଦରକାର କି କ'ଣ ଦରକାର, ମୋତେ ବିଦା କରିଦେବେ। କିନ୍ତୁ ମୋତେ ଆପଣ ବନ୍ଦ କରିପାରିବେ କି? କାହିଁକି କହିଲେ?
ସମ୍ପର୍କ ଅଛି।
ସମ୍ପର୍କ ଅଛି, ବନ୍ଧୁତା ଅଛି। ତେଣୁ ମୁଁ ଆସିକିରି ପହଞ୍ଚିଲି, ବନ୍ଧୁତା ନେଇକିରି ଆସିଲିନି। ମୋ ମଧ୍ୟରେ କିଛି ଇଲ୍ସ ଅଛି, କିନ୍ତୁ ଆପଣଙ୍କୁ ଦେଖାଯାଉଛି ମୁଁ ବନ୍ଧୁତା ହେଇ କରିବାକୁ ଆସିଛି। ବୁଝିପାରୁଛନ୍ତି? କାରଣ ସ୍କ୍ରିନିଂ ପାୱାର ଆପଣଙ୍କ ଭିତରେ ନାହିଁ। ସେ କେଉଁ ରୂପରେ ଆସୁଛି ଆସୁଛି, ଆଉ ଆସୁଛି ତ ଆସୁଛି। ତାକୁ ଯଦି ସେ ବାରଣ୍ଡାରେ ଶୋଇବାକୁ ଦେଇଦିଅନ୍ତେ, କିଛି ଅସୁବିଧା ନାହିଁ। ତାକୁ ପୁରା ବେଡ଼ରୁମ୍କୁ ଡାକିକି ତାକୁ ସେ ଶୁଆଇ ଦେଉଛନ୍ତି, କୋଳରେ ଶୁଆଇ ଦେଉ, ସେ ଚୋଟ ମାରିବ ନା ଚୋଟ ମାରିବ, ଆସିବ। ତେଣୁ ଏଇଭଳିଆ ସେ ମାଇଟ୍ସ ଗୁଡ଼ାକ ଆସୁଛନ୍ତି, ଆପଣ ତାକୁ ଡାକୁଛନ୍ତି, ବିଦା କରୁନାହାନ୍ତି। ବିଦା କରିବାର ଟେଣ୍ଡେନ୍ସି ଯଦି ଥାନ୍ତା, ତାହେଲେ ଅଲଗା କଥା ହେଇଥାନ୍ତା। କିନ୍ତୁ ଆପଣ ତାକୁ କ'ଣ କଲେ ନା ଡାକିକିରି ଆଣୁଛନ୍ତି। ତେଣୁ ମାଆଙ୍କର ଗୋଟେ ମେସେଜ ପଠେଇଛି ଆପଣଙ୍କ ପାଖକୁ, ଘର ପାଖରେ ମାରିବେ, ବାହାରେ ମାରିଦେବେ, ଘରେ ତାକୁ ଲାମିନେସନ୍ କରି ମାରିବେ। In the name of the mother, for the sake of the mother, by the power of the mother, with the strength of the mother. ଚାରିଟା ଜିନିଷ କହିଲେ ଏକା ଭଳିଆ ଲାଗୁଛି, କିନ୍ତୁ ଅଲଗା ଜିନିଷ। In the name of the mother, ମାଙ୍କ ନାମ ନେଇ, for the sake of the mother, ମାଙ୍କ ପାଇଁ, by the power of the mother, ମାଙ୍କ ଶକ୍ତିକୁ ନେଇ, with the strength of the mother,
ମାଙ୍କର ଶକ୍ତିକୁ ନେଇ,
କ୍ଷମତାକୁ ତାକୁ ନେଇକରି, to all adverse forces and hostile forces, I order to quit this place immediately and forever. ସାଙ୍ଗେ ସାଙ୍ଗେ ଛାଡ଼ିକିରି ପଳେଇ ଯାଅ ଆଉ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଯାଅ। କିନ୍ତୁ ଆପଣ ଛାଡ଼ିବାକୁ ତାକୁ ରାଜି ଅଛନ୍ତି? ମୁଁ ତ ତା ସହିତ ଆନ୍ସିଏଣ୍ଟ ଇଗ୍ନୋରାନ୍ସ ସହିତ ବନ୍ଧୁତା କରିକି ରହିଛି, ଏଟା ମୋର ପ୍ରୋବ୍ଲେମ୍। ଯେମିତି କହିଲେ ନା, ମାନେ ଘର ଦ୍ୱାର ସଂସାର କରିକିରି ମୁଁ ରହିଛି କାହା ସାଙ୍ଗରେ, ଆପଣ ଯେମିତି ତାଙ୍କ ସହିତ, ସିଏ ଯେମିତି ତାଙ୍କ ସହିତ ରଖିଛନ୍ତି, ସେମିତି ମଣିଷ କ'ଣ କରିଛି, ଏମିତି ସେ ଲୋକ ସହିତ ଯାହା ସହିତ ବନ୍ଧୁତା କରିଛି, ତାକୁ କେବେ ଜୀବନରେ ଛାଡ଼ିବନି। ଆକୁ ବରଂ ଛାଡ଼ିଦେବେ, ତାଙ୍କୁ ବରଂ ସିଏ ପଳେଇବେ, କିନ୍ତୁ ସିଏ ଛାଡ଼ିକି ଯିବନି। ସେଇ ହେଉଛି କ'ଣ ନା ହଷ୍ଟାଇଲ୍ ଗୋଟେ ବ୍ୟାଡ଼୍ ଫୋର୍ସେସ୍ ସେ ରହିଛି। ତେଣୁ ମାଆଙ୍କୁ ଯେତେବେଳେ ଡାକିବା, ମା କହୁଛନ୍ତି ମୁଁ I order, ମୁଁ ତାଙ୍କୁ କହୁଛି ସେ quit the place forever, immediately and forever. ସାଙ୍ଗେ ସାଙ୍ଗେ ପଳେଇ ଯାଉ ଆଉ ସବୁଦିନ ପାଇଁ ପଳେଇ ଯାଉ। ଆପଣ ତାକୁ ଛାଡ଼ିବାକୁ ରାଜି ଅଛନ୍ତି? ଛାଡ଼ିବାକୁ ରାଜି ଅଛନ୍ତି? ଗତକାଲି ମୁଁ ସ୍ୱରରେ ଥିଲି, ଜଣେ ଅପା ମୋତେ ଫୋନ୍ କଲେ ଭୁବନେଶ୍ୱରର। ତାଙ୍କ ଘର ହେଉଛି ସୁନ୍ଦରଗଡ଼ର, ସେ ଭୁବନେଶ୍ୱର ଆମ ଘର ପାଖରେ ବାହା ହେଇଛନ୍ତି। ସେ ମୋତେ ଫୋନ୍ କରୁଛନ୍ତି, ମୁଁ ଷ୍ଟେଜ୍ରେ ଥିଲି, ଉଠି ଆସିଲି। କ'ଣ ନା ଅର୍ଜେନ୍ସି କିଛି ଅଛି ନା କ'ଣ ନା ଜଣେ ଶିବ ଭକ୍ତ କହୁଛନ୍ତି, ସେ ଶିବଙ୍କୁ ପୂଜା କରନ୍ତି, ଆପଣଙ୍କ ଘରେ କିଛି ବ୍ୟାଡ଼୍ ଫୋର୍ସେସ୍ ଅଛନ୍ତି ଆଉ ତାକୁ ପୂଜା କରିବାକୁ ପଡ଼ିବ। ପୂଜା ନ କଲେ ସେ କ'ଣ କରିବ ନା ଆପଣଙ୍କର ସର୍ବହରା ହେଇଯିବେ, ପୁଅର କ'ଣ ହେବ, ବାପର କ'ଣ ହେବ, ଏମିତି ସବୁ ହେବ।
ଯିଏ ଫୋନ୍ କଲେ ସେ ମାଙ୍କ ଡିଭୋଟି।
ମାଆଙ୍କ ଡିଭୋଟି, ନିରଞ୍ଜନ ମା ଭାଇଙ୍କର ଝିଅ, ଆପଣଙ୍କ ଘର ପାଖରେ।
ନିରଞ୍ଜନ ଭାଇ।
ତେଣୁ ମୁଁ କହିଲି ଏ ଜିନିଷ ଆପଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କହିଲା ମୋ ପାଇଁ ପ୍ରଯୁଜ୍ୟ ନ କଲେ ବି ଆମ ଘର ଲୋକ ତାକୁ ସେତିକି କରିବା ପାଇଁ ସେମାନେ ରାଜି ଅଛନ୍ତି। ଆପଣ ଯେଉଁ ସକାଳେ ଯେଉଁ ବାଣୀ ଶୁଣଉଥିଲେ, ସତ୍ୟ ଥିବ ମିଥ୍ୟ ଥାଉ, ଆଲୁଅ ଅଛି ଅନ୍ଧାର ଥାଉ, ସେଲ୍ଫିସନେସ୍ ଅଛି ସରେଣ୍ଡର ଥାଉ, ତାହେଲେ ତ ରଖିଛନ୍ତି, ତାକୁ ଟାଣିଟୁନି ଆଣିକି ଆଉ କମ୍ପ୍ଲେନ୍ କରିବେ କାହା ନାଁରେ?
ଠିକ୍ ଆର ଜିନିଷ।
ସେ କହିଲେ ମୁଁ ଚାହିଁଲେ ବି ତାକୁ ବିଦା କରିପାରିବି ନାହିଁ, କାରଣ ସେମାନେ ଚାହୁଁଛନ୍ତି ତାଙ୍କ ସଂଖ୍ୟା, ଆଉ ବିରୋଧୀ ଶକ୍ତି ତ ସଂଖ୍ୟାକୁ ନେଇକରି ଖେଳୁଛି। ତେଣୁ ଆପଣ ହେଇଯାଇଛନ୍ତି। ବର୍ତ୍ତମାନ ଜିନିଷ ହେଉଛି you are affected and afflicted. ସିଏ ଆପଣଙ୍କୁ ଧରି ନେଇଛି, କୌଣସି ପ୍ରକାର ସେ ଆପଣଙ୍କୁ ଖେଳଉଛି। ଯେଉଁଠି ଖେଳେଇଲା, ଆପଣ କ'ଣ କରିବେ ନା ତାକୁ ଯଦି ବାହାର କରିବେ ଗୋଟେ କଳି ହେବ। କଳିଟା କାହିଁକି ହୁଏ, ରୋଗଟା କାହିଁକି ଆସେ, ତାର ଗୋଟିଏ ତା ପଛରେ ଗୋଟିଏ କାରଣ ହେଉଛି ହାରମୋନିର ଅଭାବ। ହାରମୋନି ମାନେ ସଙ୍ଗତି। ଶ୍ରୀ ଅରବିନ୍ଦ କହୁଛନ୍ତି ଲାଇଫ୍ ଡିଭାଇନରେ ପ୍ରଥମ ଚାପ୍ଟରରେ କହୁଛନ୍ତି, all problems of existence are essentially the problems of harmony. ଖାଲି ରୋଗ ନୁହଁ, ଯେତେ ପ୍ରକାର ସମସ୍ୟା ପୃଥିବୀରେ ହେଉଛି, ଚାକିରିରେ ହଉ, ବେପାରରେ ହଉ, ଘରେ ହଉ, ବାପା ମା ହଉ, ସ୍ୱାମୀ ସ୍ତ୍ରୀ ହଉ, ପିଲା ଛୁଆ ହଉ, ମା, ସବୁ ଗୁଡ଼ାକର ସମସ୍ୟାର ଗୋଟିଏ ଜିନିଷ ପଛରେ ଅଛି, ତାହା ହେଉଛି କ'ଣ? ସଙ୍ଗତିର ଅଭାବ।
ସଙ୍ଗତିର।
ତେଣୁ ଯଦି ସଙ୍ଗତିର ସ୍ୱଭାବ ଥାଆନ୍ତା, ତାହେଲେ ରୋଗ ହେଇନଥାନ୍ତା କି ଘରେ ଝଗଡ଼ା ହେଉନଥାନ୍ତା କି କିଛି ହେଉନଥାନ୍ତା। ମା ଆଉ ଗୋଟେ କଥା କହୁଛନ୍ତି, when there is a quarrel, both are at wrong. ସ୍ତ୍ରୀ କହିବ, ସ୍ୱାମୀ ମୋତେ ମଦ ପିଇକିରି ଆସିକିରି ବାଡ଼େଇଲା, ମୁଁ ବସିକି ତା ସାଙ୍ଗରେ ଝଗଡ଼ା କଲି, ରାତି ସାରା ଝଗଡ଼ା ହେଲୁ। ତେଣୁ ଦୋଷ ଏଥିରେ କାହାର ଅଛି ବୋଲି ଭାବୁଛନ୍ତି? ସ୍ୱାମୀର ଅଛି, କାରଣ ବାଡ଼େଇଛି, ମଦ ପିଇଛି, ବାଡ଼େଇଛି। ସ୍ତ୍ରୀ କହୁଛି ମୁଁ ଭଲ। କାହିଁକି ଭଲ ନା ମୁଁ ତାକୁ ରେଜିଷ୍ଟ କରିବାକୁ ଚାହିଁଲି, ତେଣୁ ଝଗଡ଼ା ହେଲା। ତୁ ଯଦି ରେଜିଷ୍ଟ କରି ନୀରବ ରହିଯାଇଥାନ୍ତୁ, ମାଆକୁ ଡାକିଥାନ୍ତୁ, ସିଏ କିଛି ସମୟ ପାଟି କରିକି ଚୁପଚାପ ରହିଯାଇଥାନ୍ତା। ତୋର ପେସେନ୍ସ ତାର, ସିଏ ତ ନର୍ମାଲି ପିଇ ପାଇ ଦେଇକିରି କ'ଣ ଆସିକି ତାର କରୁଛି। ତୁ ତୋର ଯେଉଁ ପେନ୍ସନ୍, ତତେ ସେପଟରେ ତାକୁ ପିଇବାରେ ସାହାଯ୍ୟ କଲେ, ତତେ ଏପଟରେ ତତେଇବାରେ ସାହାଯ୍ୟ କଲେ, ଦୁଇ ଜଣ ଯାକ ବାଡ଼ା ବାଡ଼ି ଲାଗିଲେ, ସେ ତାର ଖୁସିରେ ଅଛି। ବୁଝିପାରୁଛନ୍ତି? ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଗୋଟେ ପିଲା, ଆପଣ ମଧ୍ୟ ଚାରି ପାଞ୍ଚ ପିଲା, ମୁଁ ଭାବୁଛି ବୋଧେ ତାର ମଧ୍ୟ ବାପ ହେଇଛନ୍ତି, ମା ହେଇଛନ୍ତି। ଯେତେବେଳେ ଆପଣ ବାପା ମା ହେଇଥିଲେ, ସେତେବେଳେ କ'ଣ ବର୍ତ୍ତମାନର ସ୍ଥିତି ଥିଲା କି? ଡାକ୍ତର, ଔଷଧ, ଇଏ ସିଏ ବହୁତ କମ୍ ଥିଲା।
ଥିଲା ଯେ କମ୍।
ବର୍ତ୍ତମାନ ଯେଉଁଦିନ ଗୋଟେ ଲେଡ଼ି ଇନସେପସନ୍ ଅଲଗା, କନସେପସନ୍ ଅଲଗା। ଇନସେପସନ୍ ମାନେ ଭିତରକୁ ଗଲା, କ୍ରୋମୋଜୋମଟା ଭିତରକୁ ଗଲା। କନସେପସନ୍ ସେଠୁ ଆରମ୍ଭ ହେବ, କିନ୍ତୁ ମା ଜାଣିବ କନସିଭ୍ କଲା କେତେବେଳେ ନା କିଛି ସିମ୍ପଟମ୍ ପାଇଲେ ସେ ଯିବ, ଟେଷ୍ଟ କରିବ, ଜାଣିବ।
ଜାଣିବ।
ସେ ଯେଉଁଦିନ ଇନସେପସନ୍କୁ ମଧ୍ୟ ସେମାନେ ଜାଣି ନେଉଛନ୍ତି, ଜାଣି ହେବ, କିଛି ଅସୁବିଧା ନାହିଁ, ଟିକେ ଟିକେ ଗେସ୍ କରିହେବ। କିନ୍ତୁ କନଫର୍ମ ହେବେ କେବେ ନା ଯେବେ ପ୍ରେଗା ନ୍ୟୁଜ୍କୁ ଯିବେ, ସେଠୁ ସେ ଟେଷ୍ଟ କରିବେ। ଯେଉଁଦିନ ସେ ଜାଣୁଛି ମୁଁ ବୋଧେ ମାନେ କ'ଣ ହେଇଗଲା, କିଛି ସିମ୍ପଟମ୍ ପାଉଛି, ସେଇଦିନଠାରୁ ସେ ବିଛଣା ତଳକୁ ଓହ୍ଲଉନାହିଁ।
ନାଇଁ।
ଏଇଟା ଆପଣଙ୍କର ପ୍ରୋବ୍ଲେମ୍, ୟୁନିଭର୍ସାଲ ପ୍ରୋବ୍ଲେମ୍। ତେଣୁ ସିଏ କ'ଣ କଲା ନା ଚାକର ଆସିକି, ପଇସାର ତ ଆପଣମାନଙ୍କର ଅଭାବ ନାହିଁ, ଚାକର ଆସିକି ରହିବ, ଡକ୍ଟର ସହିତ କଣ୍ଟାକ୍ଟ କରିବ। ଆଉ ଡକ୍ଟର ମାନେ କ'ଣ କରନ୍ତି, ଯାହାକୁ ଦ୍ୱିତୀୟ ଭଗବାନ କହନ୍ତି, ସେମାନେ କ'ଣ କରିବେ ନା ଆପଣଙ୍କୁ ଏମିତି ଔଷଧ ଦେବେ, ଖାଲି ଭିଟାମିନ୍ ଗୁଡ଼ା, ଭିଟାମିନ୍ ଏ ଟୁ ଜେଡ଼୍, ଆଡ଼ୁ ସାଡ଼ୁ କ୍ୟାଲସିୟମ୍ ଏଇସବୁ ଦେବେ। ତାର କାମ ହେଉଛି କ'ଣ ନା ଇମିଡ଼ିଏଟଲି ପିଲାଟା କେମିତି କ'ଣ ହେବ, ଯାହାକୁ କୁହନ୍ତି ଭର୍ଚୁଆଲ ଗ୍ରୋଥ୍, ରିଅଲ୍ ଗ୍ରୋଥ୍ ନୁହଁ। ଭର୍ଚୁଆଲ ଗ୍ରୋଥ୍ ମାନେ କ'ଣ ଜାଣିଛନ୍ତି? ପାଣିଟା ପାଣି ଠିକ୍ ଅଛି, କିନ୍ତୁ ଲହରୀଟା ଉଠି ପଡ଼ୁଛି, ତାପରେ କିଛି ସମୟ ପରେ ଲହରୀଟା ନର୍ମାଲ ହେଇଯାଉଛି। ତେଣୁ ଏଗୁଡ଼ାକ ଯେଉଁ ଭିଟାମିନ୍ ଏ ଖାଇଲା ମାନେ କ'ଣ ହେବ? ମାଟାର କ'ଣ ହେଲା ନା ପିଲାଟାର ଭର୍ଚୁଆଲ ଗ୍ରୋଥ୍ ହେଇଗଲା। ଆଚ୍ଛା, ଗ୍ରୋଥ୍ ହେଇଗଲା ପରେ ଗୋଟେ ଲୋକର ବି ନର୍ମାଲ କାପାସିଟି ଅଛି, ଆବଶ୍ୟକ ଠାରୁ ଅଧିକା କାମ କରିବ। ଘରେ କିଛି ଯେଉଁଟା ଖାଦ୍ୟ ଖାଉଛନ୍ତି, ଯଦି ମନେ କରନ୍ତୁ 4 ଘଣ୍ଟାରେ ଥରେ ଆପଣ ଖାଦ୍ୟ ଖାଉଛନ୍ତି, ଲେଟ୍ 4 ଘଣ୍ଟାରେ ଥରେ ଖାଦ୍ୟ ଖାଉଛନ୍ତି, ଖାଇଲା ଥରେ କାମ କଲେ ଯାଇକି ଶକ୍ତି ହେବ ନା ନାଇଁ? ଘରେ ଶୋଇଲେ କାମ ଶକ୍ତିଟା ଯିବ, ମାନେ ଭୋକ ହେବ, ପୁଣି କାମ କରିବାକୁ ପଡ଼ିବ। ଆପଣ କାମ କଲେ ନାଇଁ, ଘରେ ବସିଲେ, ଦୁଇଟା ଲୋକ ରହିଲେ କାମ କରିବା ପାଇଁ, ତା ସାଙ୍ଗରେ ସେମାନେ ଭିଟାମିନ୍ ଦେଲେ, କହିଲେ ଅଧିକା ଅଧିକା ଖା, ବୁଝିଲେ ତ? ଆଚ୍ଛା, ତାର ନେକ୍ସଟ ଷ୍ଟେଜ୍ ହେଉଛି କ'ଣ ନା ପିଲାଟାକୁ ଆପଣ କହନ୍ତି 10 ମାସ 10 ଦିନ, 180ରୁ 210 ଦିନ ଭିତରେ ପିଲାଟା ମ୍ୟାଚିଓର ହେବା କଥା, 6 to 7 months approximately. କିନ୍ତୁ ତାର ସେମିତି ନାହିଁ। ଯେଉଁଦିନ ଓଟି ଫ୍ରି ଅଛି, ଯେଉଁଦିନ ଡାକ୍ତର ଫାଙ୍କା ଅଛି, ସେଦିନ ଆସ, ସିଜେରିଆନ୍ କରିଦେବା। ସିଜେରିଆନ୍ ଗୋଟେ ଅର୍ଗାନ, ଭାଇଟାଲ ଅର୍ଗାନଟାକୁ କାଟିଦେଲା। ସେଥିପାଇଁ କହନ୍ତି ସେ ଆପଣମାନଙ୍କର ତ ସମସ୍ତେ ଆଜିକାଲି ତ ଗୋଟିଏ ପିଲା, ସେକେଣ୍ଡ ଥର ପାଇଁ ଯଦି ପିଲା ଯଦି, that is also risk, କାରଣ ଅର୍ଗାନ କଟା ହେଇଯାଇଛି। ଥାର୍ଡ଼ ଜିନିଷ, ଦେହକୁ ଭଲ କରିବା ପାଇଁ ସେ କ'ଣ ଦେଲା ଆପଣଙ୍କୁ? ମାନେ କିଛି ଦେଲା, ଆଣ୍ଟିବାୟୋଟିକ୍ ଦେଲା। ଆଣ୍ଟିବାୟୋଟିକ୍ ଦେଲା ମାନେ ଗ୍ୟାସଟା ହେବା ଆରମ୍ଭ କରିବ। ଆଚ୍ଛା, ଗ୍ୟାସଟା ଯେଉଁଟା ସେଇଟା ଜୀବନରେ କେବେ କମିବ ନା। ଯେମିତି ଏସବୁ ରୋଗ ଯେମିତି ଅଛି, ସେ ଗ୍ୟାସଟା ଜୀବନ ସାରା ରହିଲା। ଲୋକଟା କନସିୟସ୍ ନ ହେଇଥିଲା ବୋଲି, ଯଦି ସେ ବୁଝି ଦେଇଥାନ୍ତା ମୋତେ ଯିବାକୁ ପଡ଼ିବ ନା, ସିଏ କ'ଣ କଲା? ସମସ୍ତେ ଯାଉଛନ୍ତି, ମୁଁ ବି ଯିବି। ତାହେଲେ କ'ଣ ହେଇଥାନ୍ତା? ଜୀବନ ସାରା ରୋଗରୁ ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ଏବେ କ'ଣ ହେଲା ନା ରୋଗଟାକୁ କିଣି ନେଲା। ଆଚ୍ଛା, ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯାହା ସବୁ ଭୋଗୁଛନ୍ତି, ତେଣୁ ବର୍ତ୍ତମାନ ମୁଁ ଆଉ କହିବା ଦରକାର ନାହିଁ। କାହାର ୟୁଟେରସ୍ ପ୍ରୋବ୍ଲେମ୍ ତ କାହାର ଆଉ କ'ଣ ପ୍ରୋବ୍ଲେମ୍, ହଜାର ପ୍ରୋବ୍ଲେମ୍। ବର୍ତ୍ତମାନ ଏଇଟା ନର୍ମାଲ ପ୍ରୋବ୍ଲେମ୍, ଏଟା କିଛି କହିପାରିବେନି। ତେଣୁ ଆକୁ କଲା କିଏ? ସେ ମୁଁ କଲି, ମୋର ଇଗ୍ନୋରାନ୍ସ କଲା ନା ଭଗବାନ ଆସିକିରି ମୋତେ ଏ ରୋଗଟା ଦେଇଦେଲେ?
ଇଗ୍ନୋରାନ୍ସ କଲା।
ନ୍ୟାଚୁରାଲି। ଆଉ ଯିଏ କରିଥିବ, ଯିଏ ଖୋଇଥିବ ମାଣ୍ଡିଆ ଯାଉ। ମୁଁ କଲି, ମୋ ଦେହଟାକୁ ନଷ୍ଟ କଲି। ଦେହଟା ଆପଣଙ୍କର, ଏଟା ବାହାରର ନୁହେଁ। ଦେହଟା ଆପଣଙ୍କର, ନଷ୍ଟ କଲେ ଆପଣ, ଦୋଷ ଦେଉଛନ୍ତି ଭଗବାନ। ବୁଝିପାରିଲେ ତ? ତେଣୁ ବର୍ତ୍ତମାନ ଯାହା ହେଇଛି ସେଟା ପ୍ରୋବ୍ଲେମ୍ ନୁହେଁ, କ'ଣଟା ମୋତେ କରିବାକୁ ପଡ଼ିବ। କାରଣ ମୁଁ ଅନେକ ଲୋକ ଦେଖିଛି, ଆଜି ଯେମିତି ଆପଣଙ୍କ ଲୋକକୁ ଦେଖୁଛନ୍ତି, କାହିଁକି ସେ ଆସିଲା ବେଳେ ତ ବୁଲାବୁଲି କରୁଛନ୍ତି, ମୁଁ ଦେଖୁଛି ତ। କାହିଁକି ଆପଣଙ୍କର କାଲି ତାକୁ ବୁଲେଇ ପାରୁନଥିଲେ କାହିଁକି ନା ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ରହିଛି। କ'ଣ ଜାଣିଛନ୍ତି ନା ଭଲ ପାଇବା ଭାବ ଅଛି, ୱିକନେସଟା ଯେଉଁ ଯାହାକୁ ଆପଣ ଷ୍ଟ୍ରେଙ୍ଗଥ ଭାବୁଛନ୍ତି, ସେଇଟା ୱିକନେସ୍। କାହିଁକି କହିଲେ ମୁଁ ମୋ ସ୍ତ୍ରୀକି ଭଲ ପାଉଛି, ମୁଁ ମୋ ମାଆକୁ ଭଲ ପାଉଛି, ମୁଁ ମୋ ଶାଶୁକୁ ଭଲ ପାଉଛି, ତେଣୁ ସେ ଦେହ ଭଲ ନାହିଁ, ଶୋଇକି ରହୁ। ଶୋଇକି ରହିଲେ କ'ଣ ରୋଗଟା ମାଡ଼ି ଯାଉଛି ନା ନାହିଁ? ଯେବେ ପର୍ଯ୍ୟନ୍ତ ଗୋଟେ ଲୋକ କହିବ ଯେ ମୁଁ କାନ୍ଦିବି ନାହିଁ, ତାପରେ ସେ ହସିବା ଆରମ୍ଭ କରିବ, ପିକୁ ଯିବନି। ଯେଉଁଦିନ ଗୋଟେ ଲୋକ କହିବ ମୁଁ ପଡ଼ିବି ନାହିଁ, ସେ ଉଠିବା ଆରମ୍ଭ କରିବ। ଯେଉଁଦିନ କହିବ ମୁଁ ମରିବି ନାହିଁ, ସେଦିନ ତାର ଅମରତ୍ୱ ଆରମ୍ଭ ହେବ। ଆମେ ଏ ତିନିଟା ଯାକ କହୁଛୁ, ସେ ଆର ତିନିଟା ଆଡ଼କୁ ଯାଉନି। କାହିଁକି? ଆମକୁ କାନ୍ଦିବାକୁ ଭଲ ଲାଗୁଛି। କାନ୍ଦିବା ହସିବା ଭିତରେ, ଦୁଇଟା ଭିତରେ କେଉଁଟା ଭଲ, କେଉଁଟା କରିବାକୁ ଭଲ ଲାଗେ, ବୁଝିଲେ ନା? ହସିବାକୁ କେହି ଭଲ ପାଆନ୍ତି। ବହୁ କଷ୍ଟରେ ଲୋକ ହସନ୍ତି, କିନ୍ତୁ କାନ୍ଦନ୍ତି ସମସ୍ତେ। କିଏ ଦେଖେଇକିରି କାନ୍ଦେ, କିଏ ଲୁଚେଇ କାନ୍ଦେ। ଆଚ୍ଛା, ଉଠିବା ପାଇଁ କାହାର ଇଚ୍ଛା ନଥାଏ? ପଡ଼ିକିରି ରହିବା, ଶୋଇକିରି ରହିବା। ଜଣେ ଶୋଇଗଲେ ଜାଗ୍ରତ ହେବ କେମିତି? ପଡ଼ିଗଲେ ଇଏ ପିଲାଟା କହିବ ନାଇଁ, ସେ ସବୁଦିନ ପାଇଁ ତାର ଏ ଯେଉଁ 6 ମାସର ଛୁଆ ହେଇଥିଲା ଶୋଇକି ରହୁଥିଲା, ନାଇଁ ଏବେ ବି ତାର ଶୋଇକି ରହୁ, କାରଣ ମୋ ପିଲା, ମୁଁ ତାକୁ ଗେଲ କରୁଛି, ସେ ଚାଲିବ, ବୁଝିପାରୁଛନ୍ତି ତ? ତେଣୁ ସିଏ ପଡ଼ିଗଲା, ଆପଣମାନେ ତାକୁ ପକେଇକି ରଖିଦେଲେ। କାହିଁକି ପକେଇ ରଖିଦେଲେ? ନା କୌଣସି ନା କୌଣସି ଜାଗାରେ ଆପଣଙ୍କ ମାନଙ୍କ ଭିତରେ ଗୋଟେ ସ୍ନେହ ଭାବ ଥିଲା, କିନ୍ତୁ ଯେଉଁଟାକି ଯାହାକୁ ଆପଣ ଆଡ଼ଭାଣ୍ଟେଜ୍ ବୋଲିକିରି ଭାବୁଛନ୍ତି, ସେଟା ଆପଣଙ୍କର ଡିସଆଡ଼ଭାଣ୍ଟେଜ୍ ହେଇଗଲା। ଯେଉଁଟାକୁ ଆପଣ ଆଡ଼ଭାଣ୍ଟେଜ୍ ବୋଲିକିରି ଭାବୁଛନ୍ତି, ମୁଁ ମୋ ସ୍ତ୍ରୀର ବା ମୋର ମାଆର କି ମୋ ଶାଶୁର କି ମୋ ଜେଜେମାଆର ମଙ୍ଗଳ କରୁଛି, ସେଇଟା ପ୍ରକୃତରେ ତା ପାଇଁ ଅମଙ୍ଗଳ ହେଇଯାଉଛି। ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସିଏ ତାକୁ ଆପଣଙ୍କୁ ନେଇକରି ଯାଉଛି, ଅମଙ୍ଗଳ କରିଦେଉଛି। ତାର ପରବର୍ତ୍ତୀ ଅବସ୍ଥାରେ ହେଇସାରିଛି, ଆଉ କିଛି ନାହିଁ। ଅନେକ ଲୋକଙ୍କୁ ମଧ୍ୟ ମୁଁ ଦେଖିଛି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦୁଇଟା ତିନିଟା ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଜଣେ ରାଉରକେଲାର ଜଣେ ମା ଅଛନ୍ତି, ସିଏ ଯାଇକରି ଭୁବନେଶ୍ୱରରେ ଘର କିଣିଛନ୍ତି। କିଛି ଦିନ ଗଲା ପୂର୍ବରୁ ତାଙ୍କର ପ୍ରୋବ୍ଲେମ୍ ହେଇଛି କ'ଣ, ସ୍ୱାମୀ ମରିଯାଇଛନ୍ତି, ଗୋଟିଏ ମାତ୍ର ଝିଅ, ବାହା ହେଇନାହାନ୍ତି। ଯାହା ହଉ, ସେ ସବୁଦିନ ମୋତେ କହୁଛନ୍ତି ମୁଁ ଔଷଧ ଖାଇ ଖାଇକି ମୋ ଦେହ ଖରାପ ହେଇଯାଇଛି, ବୁଝିଲେ ନା? ତା ଝିଅ MBA କରିଛି, ଗୋଟେ କମ୍ପାନୀ ମ୍ୟାନେଜର ଅଛି, ଭୁବନେଶ୍ୱର ରହୁଛନ୍ତି, ରାଉରକେଲା ଲୋକ, ସେଠି ଯାଇକି ରହୁଛନ୍ତି। ସେ ସବୁଦିନ କହିବ ମୋର ଆଉ ଭଲ ହେବ ନାହିଁ। ମୋର ଯେତେବେଳେ ଭଲ ହେବ ନାହିଁ କହିବ, ମାନେ ସେ ଭଲ ହେବାର ସମ୍ଭାବନା କ'ଣ ଅଛି? ମୁଁ ଡାକ୍ତର ପାଖକୁ କାହିଁକି ଯାଉଛି? ଯେ ସମ୍ଭାବନା ଅଛି ସେ ମୋ ଭଲ ଖରାପଟାକୁ ଭଲ କରିଦେବ। କିନ୍ତୁ ମୁଁ ଘରେ ଭାବି ନେଇଛି କ'ଣ କହିଲେ ମୋର ଭଲ ହେବ ନାହିଁ, ମାନେ ଯୁଦ୍ଧ ହେବା ପୂର୍ବରୁ ମୁଁ ହାତ ଟେକି ଦେଇଛି। ଏମିତି ଦିନେ ଆସିକିରି ଫୋନ୍ କଲେ, କହିଲେ ଆଜ୍ଞା, ମୋ ପାଖକୁ ସେ ମେସେଜ୍ ଥିଲା, ମେସେଜ୍ ଗୁଡ଼ା ଉଡ଼େଇ ଦେଲି, କାରଣ ଖରାପ ମେସେଜ୍ ଗୁଡ଼ା କାହିଁ ରଖିବି, ତାକୁ ଉଡ଼େଇ ଦେଲି। ମୁଁ ସୁଇସାଇଡ଼୍ କରିବି, ମୋ ସୁଇସାଇଡ଼୍ କରିବା ବ୍ୟତୀତ ମୋ ପାଖରେ ରାସ୍ତା ନାହିଁ, ଆପଣ ଟିକେ ମାଆଙ୍କୁ ପ୍ରାର୍ଥନା କରନ୍ତୁ। ମୁଁ କହିଲି ଦୁଇଟା ହେଲେ ତୋର କୌଣସି ପ୍ରକାର ଲାଭ ତୋର ନାହିଁ ନା କ'ଣ ନା ମରିଯିବୁ, କଷ୍ଟଟା ହେଉଛି ମରିଯିବ, କିନ୍ତୁ କେତେ ଜନ୍ମ ପର୍ଯ୍ୟନ୍ତ ଆଉ ମଣିଷ ଜନ୍ମ ପାଇବନି। ତେଣୁ ଆଉ ମରିବା କଥା ଚିନ୍ତା କରନା। ମରିବା ତ ନ୍ୟାଚୁରାଲି ଆସିବ, ଏ ଫିଜିକାଲ ଡେଥ୍ ହେବ, କିନ୍ତୁ ଚେତନା ମୃତ୍ୟୁ ନାହିଁ। କାରଣ ଆ ପରେ ଆପଣମାନେ ଯେଉଁମାନେ ଅଛନ୍ତି କେବେ ତଳକୁ ଯିବେ ନା, ଉପରୁ ଉପରକୁ ଉଠି ଯାଉଥିବେ, ବୁଝିଲେ? ତେଣୁ ତମେ ଗୋଟେ କାମ କର, ଅନେକ ଜନ୍ମ ପର୍ଯ୍ୟନ୍ତ ବଞ୍ଚିବାର ମାନେ ଜୀବନ ଜନ୍ମ ପାଇବାର କିଛି ସମ୍ଭାବନା ନାହିଁ। ତାପରେ ସେଠୁ ମୋତେ ପଚାରିଲେ ମୁଁ କ'ଣ କରିବି, କଷ୍ଟ ହେଉଛି, ଇଏ ହେଉଛି, ସିଏ ହେଉଛି। ଆପଣ ବିଶ୍ୱାସ କର, ମୁଁ 2-3 ଦିନ ଖଣ୍ଡ ରହିଗଲି। ମୋତେ ଜଣେ ଦୁଇ ଜଣ ଖଣ୍ଡ ଗାଳି ଦେଲେ, ଗୋଟେ ଲୋକ ସୁଇସାଇଡ଼୍ କରିବାକୁ ଯାଉଛି, ତା ସହିତ ତୁମେ କାହିଁକି କଥାବାର୍ତ୍ତା କରୁଛ, ତୁମେ ଜେଲକୁ ଯିବ। ସେଠୁ ହଁ, ମୁଁ କହିଲି ଭଗବାନ ବି ଜେଲକୁ ଯାଇଥିଲେ, ଯଦି ମୋତେ ଜେଲଟା ଯିବାର ଥିବ ତାହେଲେ ମୁଁ ଯାହା ମାଆଙ୍କର ସ୍ଥିର କରିଥିବ ହେଇଥିବ। 2-4 ଦିନ ମୁଁ ନୀରବ ରହିଗଲି। ତାପରେ ସେ ମୋତେ ଫୋନ୍ କଲେ, କହିଲେ ମୁଁ ଆଜି ଆଉ ଗୋଟେ ଡାକ୍ତର ପାଖକୁ ଯାଇଥିଲି, ଔଷଧ ଆଣିଲି, ମୋତେ ଲାଗୁଛି ଭଲ ହେଇଯିବ। କ'ଣ ହେବ ଅଲଗା କଥା, ତାକୁ କ'ଣ ମୁଁ ଔଷଧ ଦେବା ପାଇଁ ଯାଇଥିଲି? ସିଏ ନିଜେ ଭାବିଲେ, ଯିଏ ସୁଇସାଇଡ଼୍ କରିବାକୁ ବାହାରିଥିଲା ସେ ନିଜେ ଭାବିଲେ ମୋର ଭଲ ହେବା ବୋଧେ ଦରକାର। ସେ ବେଶୀ ଦିନ ରହିବାର ବୟସ ହେଲାଣି, ସେଇଟା ଅଲଗା କଥା, ସେ ଛୋଟ ପିଲା ବୟସ ହେଇଗଲାଣି, କିନ୍ତୁ ରୋଷେଇ କରୁଛନ୍ତି, ଖାଉଛନ୍ତି, ଝିଅ ତ ଅଫିସ୍ ପଳାଉଛି, ସବୁ କରି ଖାଉଛନ୍ତି। ଦ୍ୱିତୀୟ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଏ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଥିଲି। ଆମରି ଘର ପାଖରେ ଗୋଟେ ଲୋକ ଥିଲା, କୁହାଯାଏ ଆଜିକାଲି ସେ ପ୍ରୋଭର୍ବ ଠିକ୍ ନୁହଁ, ଯେଉଁ ଲୋକକୁ କ୍ୟାନ୍ସର ହେଇଛି ତାକୁ କେବେ କହିବନି ଯେ ତୁମ କ୍ୟାନ୍ସର ହେଇଛି ବୋଲି। ଯେଉଁଦିନ ସେ ଜାଣିବ ତାକୁ କ୍ୟାନ୍ସର ହେଇଛି, ସେଇଦିନଠାରୁ ତାର ସରିଲା କାମ। ଆମ ଘର ପାଖରେ ସେ ଲୋକ ମରିଗଲାଣି। ସେତେବେଳର ଷଷ୍ଠ ଶ୍ରେଣୀ ପିଲା ଲୋକ ପିଲା ପଢ଼ିଥିଲା, ତା ପିଲାମାନେ ବର୍ତ୍ତମାନ ୱେଲ୍ ସେଟଲ୍, ବ୍ୟବସାୟ ଫେବସାୟ କୁଆଡ଼େ କ'ଣ, ସେମାନେ ୱେଲ୍ ସେଟଲ୍। ସେତେବେଳେ ସେ ସରପଞ୍ଚ ଥିଲା। ତାକୁ ନେଇକରି କଟକକୁ ଆସିଲେ। କଟକରେ ସେତେବେଳେ ଆଉ ପ୍ରାଇଭେଟ୍ ମେଡ଼ିକାଲ ନଥିଲା। କଟକର ମେଡ଼ିକାଲ ମାନେ ତା ଭିତରୁ ଯଦି କ୍ୟାନ୍ସର ୱାର୍ଡ଼କୁ ଯିବେ ମାନେ ଆପଣଙ୍କର ମୁଣ୍ଡ ଖରାପ, କାମ କରିବନି। ଲୋକ ମାସ ମାସ ଧରି ପଡ଼ିଥିବେ, କାହାର କାନ ନଥିବ, କାହାର ଆଖି ନଥିବ, ମାନେ ଅବସ୍ଥା ଆପଣ ଦେଖି ସମ୍ଭାଳି ପାରିବେନି। ଇଏ ସବୁବେଳେ ଯାଏ, ସେ ଲୋକଟାର କିନ୍ତୁ ପତଳା, ମାନେ ମୋର ଅଧା ହେବ, କିନ୍ତୁ ସେ ଲୋକର କନଫିଡେନ୍ସ ଥାଏ, ମାନେ ୱିଲ୍ ପାୱାରଟା ବହୁତ ଷ୍ଟ୍ରଙ୍ଗ ଥାଏ। ଗଲା ଦିନେ ଦେଖୁଛି ଏ ପିଲା ଗୁଡ଼ାକ ତା ବାପ ଗୁଡ଼ା ନେଇକରି ଆସୁଛନ୍ତି, ମୋତେ କ'ଣ ଗୋଟେ ହେଉଛି, ହେଇସାରିଲା ପରେ କ'ଣ ସେ କେତେବେଳେ କେମୋଥେରାପି ନେଉଛି, କେତେବେଳେ ରେଡ଼ିଓଥେରାପି ନେଉଛି, ଲୁହ ଫଲୁହ ପଡ଼ୁଛି, ୟାର କିଛି ଫରକ ପଡ଼ୁନି। କିନ୍ତୁ ସେ ଯାଇକି ସବୁ ଯାକ ତ ପାଖରେ ରହୁଛନ୍ତି, କିନ୍ତୁ ଡାକ୍ତର ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ସେତେବେଳେ ଚୁପଚାପ କାହିଁ କଥାବାର୍ତ୍ତା କରୁଛନ୍ତି?
ଶୁଣୁଛନ୍ତି? ଶୁଭୁଛି? ଶୁଭୁଛି ତ? ତେଣୁ ସେ କ'ଣ କଲା, ଦିନେ ତା ପୁଅ ଯାଇକିରି ସିଆଡ଼େ କୁଆଡ଼େ ପଳେଇଛି, ଇଏ ସିଧା ଯାଇକିରି ସେ କ'ଣ ଥିଲା ଯାଇକିରି ଚେୟାରକୁ ଟାଣି ଟାଣି ନେଇ ଡାକ୍ତର ପାଖରେ ପହଞ୍ଚିଗଲା।
ଶୁଭୁଛି ତ?
କହିଲା, ମୋର କ'ଣ ହେଇଛି ମୋତେ କୁହ। ଡାକ୍ତର କହୁଛି, ନାଇଁ, ମୁଁ ପାଠ ପଢ଼ିଛି, ସରପଞ୍ଚ, ଲକ୍ଷ ଲକ୍ଷ ଟଙ୍କାର ବେପାର କରୁଛି, କ'ଣ ହେଇଛି ମୋତେ କୁହ, ମୁଁ ଡରୁନି। ସେ ସେଠୁ ତାକୁ କହିଲି ଏଇଆ। ସେ ସେଠୁ ତାକୁ ପଚାରିଲା, କହିଲା, ମୁଁ କେତେ ଦିନ ବଞ୍ଚିବି ଏଇଭଳିଆ ଯଦି ପୋଜିସନରେ ଯଦି ମୁଁ ଥାଏ? ମୁଁ ଆପଣଙ୍କୁ ଆଜି କହୁଛି, ସମସ୍ତେ ପରିବାର ଅଛନ୍ତି, ଆମ ସମସ୍ତଙ୍କର ବି ଶୁଭେଚ୍ଛୁ ଜଣେ ବି ଅଛନ୍ତି, କାମ ଛାଡ଼ିକିରି ଆସୁଛନ୍ତି, ମୁଁ ସମସ୍ତଙ୍କ ଆଗରେ କହୁଛି। ସେ ପଚାରିଲା, ଯଦି ଏଇ ଟାଇପ୍ର ରୋଗ ହେଇଥାଏ କେତେ ଦିନ ବଞ୍ଚିବ? କହିଲା, ମାସେ 2 ମାସ। କାରଣ ସେ ମନା କରିଦେଇ ସାରିଲେଣି, ଡାକ୍ତର ମନା କରିଦେଲା, ଆଉ ହେବ ନାହିଁ, ତମେ ଆଉ ଆମ ଉପରେ ନିର୍ଭର କର ନା। ସେ ସେଠୁ କହିଲା, କେତେ ଦିନ ବଞ୍ଚିବ? କହିଲା, ଏଇ ମାସେ ଖଣ୍ଡ ଭିତରେ। ଆଉ ତ ସେ ହସିଲା, କହିଲା, ମାସେ ପରେ? କହିଲା, ଆଉ ତ ନଥିବେ। ଆଉ ତାଙ୍କର ଅଙ୍କୋଲୋଜିର ଯିଏ HOD ଥିଲା, କହିଲା, ଆଉ ନଥିବି ନା ନାହିଁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ମୁଁ 10 ବର୍ଷରୁ କମ୍ ବଞ୍ଚିବି। କହିଲା, ପୁଅ ଡାକିଲା, କହିଲା, ଚାଲ ପଳେଇବା, କିନ୍ତୁ ମୋତେ କୁହ କ'ଣଟା କରିବାକୁ ପଡ଼ିବ, କାରଣ ମୁଁ ପାଠ ପଢ଼ିନି ବେଶୀ, ମୋତେ କ'ଣ କରିବାକୁ ପଡ଼ିବ?
ସେ ଜିନିଷଟା ଜାଣିବି।
ସେଇ ଜିନିଷଟା ମୋତେ ଜାଣିବାକୁ ପଡ଼ିବ। ଔଷଧ କଥା ପଚାରିଲା ନା, ମୋତେ କ'ଣ କରିବାକୁ ପଡ଼ିବ? କହିଲା, କରିବ ନା? ହଁ। ମରିବା କଥା ଭାବିବନି। କହିଲା, ଏକ ଛାଡ଼ିଦେଲି, ଆଜିଠାରୁ ମରିବି ନାହିଁ। କ'ଣ କରିବ? ନା ଟିକେ ଚଲାବୁଲା କରିବ। କହିଲା, କେତେ ଚଲାବୁଲା କରିବି? କହିଲା, ଯେତିକି ପାରିବ। କହିଲା, ଦିନକୁ ସକାଳୁ 10 କିଲୋମିଟର ଚାଲିବି, ସନ୍ଧ୍ୟାବେଳେ 10 କିଲୋମିଟର ଚାଲିବି। ମାନେ ବୁହା ହେଇକିରି ଯାଉଛି, ରେଡ଼ିଓଥେରାପି ଚାଲିଛି। ସକାଳେ ଚାଲିବି 10 କିଲୋମିଟର, ସନ୍ଧ୍ୟାବେଳେ ଚାଲିବି 10 କିଲୋମିଟର। ଆଉ କ'ଣ କରିବ? ନା କ୍ଷୀର ଫିର ଟିକେ ଖାଇବ, ମସଲା ଫସଲା ଖାଇବନି। କହିଲା, କ୍ଷୀର କ'ଣ? କ୍ଷୀର ଖାଇବି, ଛେନା ଖାଇବି, କ'ଣ କ'ଣ ଖାଇବି? କହିଲା। ଆପଣ ବିଶ୍ୱାସ କରିବେନି, ମୋର ଯାହା ଅନୁମାନ, ସେ କେତେ ବର୍ଷ ବଞ୍ଚିଲା ଆପଣ କଳ୍ପନା କରିପାରିବେନି। That will power must be there. ମୁଁ ବଞ୍ଚିବି, ନହେଲେ କେହି ବଞ୍ଚେଇ ପାରିବେନି। ବି ସିଓର, କେହି ବଞ୍ଚେଇ ପାରିବେନି, ମୋତେ ବଞ୍ଚିବାକୁ ଅଛି। ଏଇ ଜିନିଷ ଯେତେବେଳେ ଆସିବ, କେହି ମାରିବେନି। ତାର ପରବର୍ତ୍ତୀ ଅବସ୍ଥା ହେଉଛି କ'ଣ? ତାର ପରବର୍ତ୍ତୀ ଅବସ୍ଥା ଯେ ଭଗବାନଙ୍କ କୃପା। ଭଗବାନ ସବୁବେଳେ ଭଲ ଜିନିଷ ଚାହାନ୍ତି। ଆପଣଙ୍କର ତ ମାଆଙ୍କ ପାଖରେ ଅଛନ୍ତି, ଯେଉଁଠିକି ସେ ହେଉଛି ମୃତ୍ୟୁ ଉପରେ ବିଜୟ ଲାଭ କରିଛନ୍ତି, କରିବା ପାଇଁ ଆସିଛନ୍ତି। ତେଣୁ ସେତେବେଳେ କ'ଣ କରିବେ ଆପଣଙ୍କୁ କହୁଛି, ସବୁବେଳେ ଗୋଟିଏ ଜିନିଷ କରିବେ, ନେଗେଟିଭ୍ କଥା ଜମା ଭାବିବେନି। ନେଗେଟିଭ୍ ମାନେ କ'ଣ ବୁଝୁଛନ୍ତି? ସମସ୍ତଙ୍କ ପାଇଁ, ଜଣେ ପେସେଣ୍ଟ କଥା କହୁଛି, ସମସ୍ତଙ୍କ କଥା କହୁଛି। ନେଗେଟିଭ୍ କଥା ଯେଉଁଠି ଭାବିଲେ ସେ ଆସିଲା। ଯେତେବେଳେ ଭାବିବେ ରାସ୍ତାଟା ଖସଡ଼ା ହେଇଛି, ବର୍ଷା ହେଇଯିବ, ଗୋଡ଼ ଖସିଯିବ କି? ରାସ୍ତା ଖସଡ଼ା ହେଇନଥାନ୍ତା, ଆପଣ ତାକୁ ଡାକିଲେ ଗୋଡ଼ ଖସିବା ପାଇଁ। ଆପଣଙ୍କ ଭିତରେ ଗୋଟେ ଜିନିଷ ଆସିବ ଯେ ମୁଁ କ'ଣ ଆଉ ଚାଲିପାରିବି? ଯାହା ଚାଲିଥାନ୍ତା ସେ ବନ୍ଦ ହେଇଯାଇଥାନ୍ତା। ତେଣୁ ସେଠି କ'ଣ କରିବେ? ଯେଠି ପ୍ରତ୍ୟେକ ଦିନ ଆପଣଙ୍କର କାମ ହେଉଛି, ଆପଣଙ୍କର ତ ବର୍ତ୍ତମାନ କିଛି କାମ ନାହିଁ, ହୋପଫୁଲି ବିଶେଷ କିଛି କାମ ନାହିଁ, ବହୁତ ରୋଷେଇ କରୁଛି, ଆପଣଙ୍କର ତ କିଛି ନାହିଁ, ମାର୍କେଟରୁ ଆଣି ପରିବା ପତ୍ର ଥୋଇଦେଲା ପରେ ଆପଣଙ୍କ କାମ ନାହିଁ, ପୁଅ ତ ତାର ଅଫିସ୍ ଗଲା, ଚାଲ ସରିଲା। ସବୁଦିନ ତାଙ୍କୁ ଚଲେଇବେ। ସେ ତ ଚାଲୁଛନ୍ତି, ନର୍ମାଲି ଚାଲୁଛନ୍ତି, କିଛି ମୁଁ ତ ଦେଖୁଛି ତ ନର୍ମାଲି କିଛି ଅସୁବିଧା, ୱିଦାଉଟ୍ ଷ୍ଟିକ୍ରେ ବି ଚାଲି ପାରୁଛନ୍ତି। ତାଙ୍କୁ ଚଲେଇବେ, ତାଙ୍କ ପାଖାପାଖି ରହିଥିବେ। କେତେବେଳେ କ'ଣ ୱିକନେସ୍ ରହୁଛି, ଚାଲିବେ, ଚଲେଇବେ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ତାଙ୍କ ପାଖରେ ବସିକିରି ସେ ଶୋଇବେ, କିଛି ନାହିଁ, ଶୋଇବାଟାକୁ ଯଦି କମେଇଦେବେ ଆହୁରି ଭଲ। ଶୋଇବେ ମାନେ ନିଦରେ ଶୋଉନାହାନ୍ତି, ବସିବେ ଟିକେ ଆକ୍ଟିଭ ରହିବେ, ଯେତେ ଆକ୍ଟିଭ ରହିବେ ସେତେ ଭଲ। ମୃତ୍ୟୁ ଆସିବ ନାହିଁ, ଯନ୍ତ୍ରଣା ଆସିବନି, ଦୁଃଖ ଆସିବନି।
ସେ ବସିକି ଏଟା କର, ଏଟା କର, ଏଟା କର।
କରନ୍ତୁ ନ କରନ୍ତୁ କିଛି ନାହିଁ, ଯଦି କରିପାରିଲେ ତ ବହୁତ ଭଲ, ଯଦି କରିପାରିଲେ ତ ବହୁତ ଭଲ। ତା ଦ୍ୱାରା ଆକ୍ଟିଭ ରହିବା ଦରକାର, କିନ୍ତୁ ଯେତେବେଳେ ବିଶ୍ରାମ ଚାହିଁବେ ସେତେବେଳେ ତାକୁ ଡିଷ୍ଟର୍ବ କରିବେ।
ନାଇଁ, ବିଶ୍ରାମ ଯାଅ।
ତୃତୀୟ ଜିନିଷ କରିବେ କ'ଣ, ଯେତେବେଳେ ଏଠି ପଢ଼ୁଛନ୍ତି ଆସୁଛନ୍ତି, ସାବିତ୍ରୀ ବହି ଆଣିବେ, ମେନ୍ ବହି, ଭୁଲ ହଉ ଠିକ୍ ହଉ, 2 4 ଲାଇନ୍ 5 ଲାଇନ୍ ପୃଷ୍ଠା ଯେତିକି ବେଳେ କିଛି ତ କାମ ନାହିଁ ଆପଣଙ୍କର, କ'ଣ ଅଛି ସେଟା ଆପଣଙ୍କର ବି ଲାଭ ହେଉଛି, ତାଙ୍କର ବି ଲାଭ ହେଉଛି, ଘରର ବି ଲାଭ, ଇଏ ପରିବେଶ ପରିବେଷ୍ଟିତ ହେବ। ତାଙ୍କୁ ବସିକରି ପଢ଼ିବା ଆରମ୍ଭ କରିବେ। ଯେତେବେଳେ କଷ୍ଟ ହେଇଯାଉଛି ପେସେଣ୍ଟଙ୍କର କଥା, ମାଆଙ୍କ ଫଟୋ ରଖିଛନ୍ତି ସବୁବେଳେ ମାଆ କହୁଛି, ଯେଉଁ କଷ୍ଟଟା ମନେ କରନ୍ତୁ ମୋ ଗୋଡ଼ଟା ବିନ୍ଧୁଛି, ମୁଁ କାହାକୁ କହିବି ମୋ ଗୋଡ଼ ବିନ୍ଧୁଛି, ଟିକେ ଗୋଡ଼ ଚିପି ଦିଅ। ଯେତେବେଳେ ମୁଁ ମାଆକୁ କହିବି ମା ମୋ ଗୋଡ଼ଟା ବିନ୍ଧୁଛି, ଗୋଡ଼ଟା କେମିତି ଭଲ ନ ହେବ, ଇଏ ବିନ୍ଧିଦେଲେ କ'ଣ ମୁଣ୍ଡରେ ଗ୍ୟାସ୍ ହେଇଛି, ଭିତରେ ମୁଣ୍ଡଟା ବିନ୍ଧୁଛି, ମୁଁ ପାରାସିଟାମଲ୍ ଖାଇଲେ ଚିପିଲେ ଅମୃତାଞ୍ଜନ ମାରିଲେ କ'ଣ ହେବ? ଯେଉଁଠି ରୋଗଟା ଅଛି ସିଏ ଭଲ କରିବ କିଏ? ସେ ଯିଏ ଡାୟଗ୍ନୋସିସ୍ କରିବ ସିଏ କରିବ, ଆନାଲିସିସ୍ କରିବ ଯିଏ ସିଏ କହିବ। ତେଣୁ ଯେତେବେଳେ କହିବ ମା ମୋର ମୁଣ୍ଡଟା ବିନ୍ଧୁଛି, ମା ଜାଣିବେ ଯେ ତୋ ମୁଣ୍ଡ ବିନ୍ଧାର ପ୍ରୋବ୍ଲେମଟା ପେଟରେ ଅଛି କି ମୁଣ୍ଡରେ ଅଛି କି ଦେହରେ ଅଛି କି ଅମୃତାଞ୍ଜନ ଅଛି କି କ'ଣ ହେଇଛି କି ଟେନସନ୍ରେ ଅଛି। ତେଣୁ ସବୁବେଳେ ମାଆଙ୍କ ସହିତ କଥାବାର୍ତ୍ତା କରିବାକୁ ଚିନ୍ତା କରନ୍ତୁ, ଇଚ୍ଛା କରନ୍ତୁ, ତାଙ୍କୁ କୁହନ୍ତୁ। ଏମାନଙ୍କୁ ଖାଇବାକୁ ଦେବେ, ପାଣି ଆଣିବାକୁ ଦେବେ, ସେଗୁଡ଼ା ଠିକ୍ ଅଛି, କିନ୍ତୁ ପ୍ରୋବ୍ଲେମଟା ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ।
ଆଉ ଗୋଟେ ଜିନିଷ ହେଉଛି କ'ଣ, କେବେ ପଡ଼ିବା ପାଇଁ ଚିନ୍ତା କରନ୍ତୁ ନାହିଁ। ଯଦି ଥରେ ପଡ଼ିବେ, ମରିଯିବି, ପଡ଼ିଯିବି, ଇଏ କରିବି, ଆଉ ଉଠେଇ ପାରିବେନି କେବେ। ସେ ଜିନିଷଟା ମୁଣ୍ଡକୁ ଫୋପାଡ଼ି ଦିଅନ୍ତୁ। ଆଉ କ'ଣ କରିବେ? ଗୋଟିଏ ଜିନିଷ ଆପଣଙ୍କ ଭିତରେ ନିଶ୍ଚିତ ଭାବେ
ବାହାଘର ହେବା ଯାଏ ବଞ୍ଚିବି ବୋଲିକି ଏବେଠୁ।
ନା, ଆମେ ମରୁନା, ଆମେ କେବେ ଆମର ମତେ ଯଦି କହିବେ ବର୍ତ୍ତମାନ 2
ନାତି ବାହାଘର ସରେ ଯାଏ।
ସେଟା ତ ଲୋଭ ଥାଏ। ମୋତେ ଯଦି ଗୋଟେ ଲୋକ କହିବ ତୋର 2 ମିନିଟ୍ ଭିତରେ ତତେ ପ୍ରସ୍ତୁତ ହେଇଯା ମରିବା ପାଇଁ, ମୁଁ ଖୁସି ହେବି। ତୁ 2 ମିନିଟ୍ କାହିଁକି ଆସୁନୁ, 15 ସେକେଣ୍ଡ ଭିତରେ ଆସୁନୁ, ମୁଁ ଚାଲିଯିବି। କାରଣ ଆମେ ଜାଣିଛୁ ଆମେ ମଲା ମାନେ ଏଇଠୁ ମରିବୁ, ଆଉ ଗୋଟେ କୋଡ଼ିଏ ଜାଗାରେ ଜନ୍ମ ହେବ। ତେଣୁ ଆମର ଦୁଃଖ କ'ଣ ଅଛି? ଯିଏ ମରି ନା ଜାଣିନାହିଁ ତା ପାଇଁ ଦୁଃଖ ହେଉଛି, ବୁଝିପାରୁଛନ୍ତି? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରପରାଣୀ। ସୁନ୍ଦର ଶରୀରଟା ହେଲେ ସେ କାମ କରିବ, କିନ୍ତୁ ଯେତେବେଳେ ଶରୀରଟା ଦୁର୍ବଳ ହେଇଯାଇଥିବ, ପୋଖରା ହେଇଯାଇଥିବ, ସେତେବେଳେ ସେ କ'ଣ କରିବ? ଆଉ ଗୋଟେ ଜିନିଷ କରିବେ କ'ଣ ନା, ସବୁବେଳେ ଯାଇକରି ଯେତେବେଳେ ଫାଙ୍କା ପାଉଥିବେ, କିଛି କାମ ନଥିବ, ପୁଅ ଝିଅ ମା ନାତି ନାତୁଣୀଙ୍କ କଥା ଯାହା ତ ଭାବୁଛନ୍ତି ଭାବୁଛନ୍ତି, ନ ଭାବିକିରି ଭଗବାନଙ୍କ କଥା ଭାବିବେ। ଭଲ ହେଇଯାଉ, ଆପଣ ସମସ୍ତଙ୍କ କଥା ଭାବନ୍ତୁ। ସମସ୍ତଙ୍କୁ ଯାହା ପଇସା ପତ୍ର ରଖିଛନ୍ତି, ସୁନା ରୂପା ରଖିଛନ୍ତି, ତାଙ୍କୁ ଦିଅନ୍ତୁ। ଆମର ସେଥିରେ କିଛି କହୁନା, ଆମେ ତାକୁ ସେଥିରେ ନାହିଁ। ଭଗବାନଙ୍କୁ ଡାକନ୍ତୁ, ମା ମା କୁହନ୍ତୁ, ମା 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 ମା, ସବୁବେଳେ ସେଇଠି ବସିବେ, ମାଆଙ୍କୁ ଅନେଇବେ, ମାଆଙ୍କ ସହିତ ସମ୍ପର୍କ ରଖନ୍ତୁ। ଆଉ ଜିନିଷ ହେଉଛି ଆପଣମାନଙ୍କର ଅନ୍ତତଃ ଯେଉଁମାନେ ଶୁଭେଚ୍ଛୁ ସଦିଚ୍ଛୁ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଜିନିଷ, ଯେତେବେଳେ ପାରିବେ, ସିଏ ତ ତା'ର ଧନ୍ଦାରେ ଅଛି, ବ୍ୟସ୍ତ ଅଛନ୍ତି, ସିଏ ପାରିବା କଥା ନୁହେଁ। ଯେତେବେଳେ ଦେଖୁଛନ୍ତି କି ପାଠଚକ୍ରର ପରିବେଶ ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ରହିବାକୁ ଚେଷ୍ଟା କରିବେ, ମାଆଙ୍କୁ ଡାକିବେ, ଯଦି ହେବ ଟିକେ ବସି ପଢ଼ିବେ। ମାଆଙ୍କୁ କିଛି ଯଦି ଘରର ସମସ୍ୟା ଅଛି, ତାକୁ ମାଆଙ୍କୁ କହିବାକୁ ପଡ଼ିବ। କାରଣ ମୋତେ କହିଲେ ମୁଁ ଆପଣଙ୍କୁ ରକ୍ଷା କରିପାରିବି ନାହିଁ, ମୁଁ ଆପଣଙ୍କର ବାଟଟା ହିଁ ଦେଖାଇ ଦେଇପାରିବି। କାରଣ ସବୁ କାମ ଛାଡ଼ିକିରି ମନେ କରନ୍ତୁ ଏଠିକି ଆସିବାର ଆଜି ଆସିବାର ନଥିଲା, ଆସିବାର କାରଣ ହେଉଛି ସେଇ ସମ୍ପର୍କ ଅଛି ବୋଲି ମୁଁ ଆସୁଛି। କିନ୍ତୁ ସମସ୍ତେ ଆସନ୍ତୁ। ତାପରେ ଆଉ ଗୋଟେ ଜିନିଷ ହେଉଛି ଜାଣିଛନ୍ତି ନା, ଅଧିକ ଲୋକକୁ ଡାକିଲେ ସିଏ ଆପଣଙ୍କର ସମସ୍ୟା କମେଇବା ଅପେକ୍ଷା ବଢ଼େଇ ଦେବେ। କେହି ନଥିଲେ ଆପଣ ଦୁଇ ଜଣ ଖାଇକି ବସିକିରି କ'ଣ ଦୁଇଟା ବରା ଇଡ଼ଲି ଆଣିଲେ କି କ'ଣ ଦୁଇଟା କ'ଣ ଟିକେ ସେ ରୁଟି ଫୁଟି ଦୁଇ ଖଣ୍ଡ କରି ଖାଇଦେଲେ। କିନ୍ତୁ ଯଦି ତିନି ଜଣ କୁଣିଆ ଆସିବେ, ତିନି ଜଣକୁ କୁଣିଆ ପଛରେ ଲାଗିବା ପାଇଁ ହେଲେ ଆପଣଙ୍କର ସମସ୍ୟା ଯାଉଛି। ତେଣୁ ଯଦି ଭଗବାନଙ୍କୁ ଆପଣ କୁଣିଆ କରିଦେବେ, ନିଜ ଘର ଲୋକ କରିଦେଇ ପାରିବେ। ସିଏ ଯଦି ଆସିବା ଆସିବା କରିବେ ସବୁବେଳେ, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତେଣୁ ଆଶା କରାଯାଉଛି ଆପଣଙ୍କର ପ୍ରୋବ୍ଲେମ୍ ଯାହାକୁ ଆପଣ ବଡ଼ ପ୍ରୋବ୍ଲେମ୍ ବୋଲିକରି କହୁଛନ୍ତି, ସେ ବଡ଼ ପ୍ରୋବ୍ଲେମ୍ ନୁହେଁ। କାହିଁକି ନା ଗୋଟେ ଅଛି ହିନ୍ଦୀରେ ଗୋଟେ ଲାଇନ୍, ଗୋଟି ଲାଇନ୍ ଅଛି, ये मत कहना खुदा से मेरा मुश्किल कितनी बड़ी है, ये ज़रूर कहना मुश्किलों से मेरा खुदा कितनी बड़ी है। ଆପଣ ସବୁଦିନ ଯାଇ ଡାକ୍ତରକୁ କହୁଛନ୍ତି ବଡ଼ ଅସୁବିଧା, ମୋ ସ୍ତ୍ରୀ ଏମିତି, ମୋ ଦେହ ଅବସ୍ଥା, ମୁଁ ଏମିତି ମେଡ଼ିକାଲକୁ ଯାଇଛି, ତାର ଡାୟାଲିସିସ୍ ଚାଲିଛି, ତାର କେମୋଥେରାପି ଚାଲିଛି। କାହାକୁ କହୁଛନ୍ତି ଯାଇକିରି? କାହାକୁ କହୁଛନ୍ତି? ଭଗବାନଙ୍କୁ ଯାଇକିରି କହୁଛନ୍ତି ମୋ ସମସ୍ୟା ଗୁଡ଼ାକ ବଡ଼। ସେ ଓଲଟା ଯାଆନ୍ତୁ, ଯେଉଁ ଲୋକ ଗୁଡ଼ାକ ଆସୁଛି, ସମସ୍ୟା ଆସୁଛି, ରୋଗ ଆସୁଛି, ଯନ୍ତ୍ରଣା ଆସୁଛି, ତାକୁ ଯାଇକିରି କୁହ ମୋ ପାଖରେ କେମିତିକା ଡାକ୍ତର ଅଛନ୍ତି ଜାଣିଛୁ ତ? ये मत कहना खुदा से मेरा मुश्किल कितनी बड़ी है, ये जरूर कहना मुश्किलों से मेरा खुदा कितनी बड़ी है। ମୋ ପାଖରେ ଯେଉଁ ଡାକ୍ତର ଅଛନ୍ତି, ସେ ଡାକ୍ତରଙ୍କ ଡାକ୍ତର, ସମସ୍ତଙ୍କର ମାଲିକ, ସୂର୍ଯ୍ୟଙ୍କର ସୂର୍ଯ୍ୟ। ଆଉ ତା ପାଖକୁ ଆସିଲେ ଜଳିକିରି ଧ୍ୱଂସ ହେଇଯିବ, ଜମା ଆନା। ତା ଦ୍ୱାରା କ'ଣ ହେବ? ଯମଦୂତ ଯଦି ଆସିବେ ମାର୍କଣ୍ଡେୟକୁ ନେଲା ଭଳିଆ, ଇଏ ତାର ଯାଇ ଶିବଲିଙ୍ଗରେ ମିଳୁନାହିଁ, କାରଣ ସିଏ ଯାଇକିରି ବାହାରେ ଯାଇକିରି ଖୋଜୁଛନ୍ତି ଅଛି କେଉଁଠି। ସମୟ ଯେତେବେଳେ ସରିଯିବ, କେତେବେଳେ ଚାଲିଯିବ। ନିଶିକାନ୍ତ ମରୁ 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 17 ବର୍ଷ ମା ଛୁଇଁ ଦେଲେ ପାଦ ଉପରେ ସେ ଆସିକିରି ପହଞ୍ଚିଲେ। ମା, ମୁଁ କୁଆଡ଼େ ଶୁଣୁଛି ଶ୍ରୀ ଅରବିନ୍ଦଙ୍କର ସେଣ୍ଟେନାରୀ ଆସିବ ସାର୍, ବହୁତ ଜାକଜମକରେ ପାଳନ ହେବ, ମୁଁ ଟିକେ ଦେଖିବାକୁ ଚାହୁଁଛି। ମାନେ ମରିବ, ତାକୁ ଟେକିକିରି ଷ୍ଟ୍ରେଚରରେ ନେଇଛନ୍ତି, ତଳେ ଶୁଆଇ ଦେଲେ, ମା ଉପରୁ ଆସି ପହଞ୍ଚିଲେ ନିଶିକାନ୍ତ, କବି ନିଶିକାନ୍ତ। ଆରେ କ'ଣ ଚାହୁଁଛୁ? ନା ମୁଁ ଏଇଆ ଶୁଣିଛି କହିକିରି ମାଆଙ୍କ ପାଦକୁ ଉଠେଇ ନେଇ ଛାତି ଉପରେ ଚାପିକିରି ଧରିଲେ। ଏଇଭଳିଆ କରିବେ, ମାଆଙ୍କୁ ଜବରଦସ୍ତି ଆଣିକିରି କହିବେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପଶେ ସେ ଶକ୍ତି, ପଶେ ସେ ଆଲୁଅ ପଶୁ, ବ୍ଲୁ ଲାଇଟ୍ ଯେଉଁ ଆସୁଛି, ହ୍ୱାଇଟ୍ ଲାଇଟ୍ ଯେଉଁ ଆସୁଛି, ମୋର ମୁଣ୍ଡରୁ ଆରମ୍ଭ କରି ଗୋଡ଼ ଚାରିପଟରେ ମୋତେ ଯାଇକି ରକ୍ଷା କବଚ ହେଇକିରି ଗୁଡ଼େଇକି ରଖୁ। ଟାଣିକିରି ଆଣିଲା ଗୋଡ଼କୁ, ଛାତି ଉପରେ ରଖିଦେଇକି ଚାପିଲା, ମା ମୁଁ ରହିବାକୁ ଚାହୁଁଛି, ମୁଁ ମରିବାକୁ ଚାହୁଁନାହିଁ। 17 ବର୍ଷ ବଞ୍ଚିଲା, ଷ୍ଟ୍ରେଚରରେ ନିଆ ହେଇଥିଲା, ରକ୍ତାକ୍ତ ହେଇକିରି ଯାଇଥିଲା ମାଆଙ୍କୁ ଦେଖା କରିବା ପାଇଁ। 17 ବର୍ଷ, do you think it is a joke? ତେଣୁ ଯଦି ସିଏ ଯଦି ହେଇପାରୁଛି, ଆପଣ କାହିଁ? ଆଉ ଗୋଟିଏ ଜିନିଷ କରିବେ, ରୋଗୀଟା ଭଲ ହୁଏ କେତେବେଳେ ନା ଯେତେବେଳେ ଦେଖେ ତାର ଆଟେଣ୍ଡାଣ୍ଟ, ତାର ଶୁଭେଚ୍ଛୁ ମାନେ ହସୁଛନ୍ତି। ଯେଉଁଦିନ ଦେଖିବ ସେମାନେ ଦୁଃଖ କରୁଛନ୍ତି, ସେଇଦିନ ଠାରୁ ଆଉ ବଞ୍ଚିବା କଷ୍ଟ। ରୋଗୀର ମୁହଁରେ ହସ ଦେଖିବା ପାଇଁ ଡାକ୍ତରକୁ ହସିବାକୁ ପଡ଼େ। ଯଦି ଡାକ୍ତର ଯଦି ନ ହସିବ, ରୋଗୀର ରୋଗ କେବେ ଭଲ ହେବନି। ସେ ତ କିଛି କହିପାରିବନି, ଡରିଯିବ ଆଉ କ'ଣ।
ଶିକ୍ଷକ ପଢ଼େଇବାକୁ ଘରେ ଝଗଡ଼ା କରିକି ଆସିଥିବ, ଯଦି ସେଇ ଝଗଡ଼ାର ଆସିକରି ପହଞ୍ଚିଯିବ, ସେତେବେଳେ କ'ଣ ହେବ ଜାଣିଛ ନା? ପିଲାଙ୍କର ଯଦି ପଚାରିବ 2ରେ 2 ମିଶିଲେ କେତେ, ସେ ମିଶାଣ କହୁଛି କି ଫେଡ଼ାଣ କହିବ, ସେ ଜାଣିପାରିବେନି। ତେଣୁ ରୋଗୀକୁ ବଞ୍ଚେଇ ରଖିବାକୁ ହେଲେ, ରୋଗୀକୁ ଭଲ କରିବାକୁ ହେଲେ, ତା ପାଖରେ ଯେଉଁମାନେ ଅଛ ସବୁବେଳେ ହସି ହସିକିରି ମାଆଙ୍କ ଶକ୍ତିକୁ ନେଇକରି ଯାଆନ୍ତୁ। ଏଣେ ତେଣେ ଲୋକଙ୍କୁ ଡାକିକରି ମୋର ଏମିତି ହେଲା, ସେମିତି ହେଲା, ଏମିତି ହେଲା ଜମା କୁହନ୍ତୁନି। ବ୍ୟାଡ଼ ଫୋର୍ସ ଗୁଡ଼ା ଆସୁଛି ତା ଦ୍ୱାରା। ଗୁଡ୍ ଫୋର୍ସ ଆସିବ କେତେବେଳେ ନା ଯେତେବେଳେ ମାଆଙ୍କୁ ଆପଣ ଡାକିବା ଆରମ୍ଭ କରିବେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ସଚେତନ ଭାବରେ ଚାଲିବେ, କାରଣ ଏଟା ତାଙ୍କର ପ୍ରୋବ୍ଲେମ୍ ନାହିଁ, ସେ ତ ବେଡ଼୍ ରିଡେନ୍, ଆମେ ଅନ୍ତତଃ ଚାଲୁଛେ ତ। ଇଏ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଜୀବନରେ ଦେଖିବା, ଆଗକୁ ଯିବା। ଭାବୁଛି ଆମ ପାଇଁ ମା ଆଉ ଗୋଟିଏ ଜିନିଷ ଚିନ୍ତା କରିବା, ମା ଯାହା କରନ୍ତି, ଭଗବାନ ଯାହା କରନ୍ତି ଆମ ମଙ୍ଗଳ ପାଇଁ। ଧନ୍ୟବାଦ।